ଚଳିତ ବର୍ଷ ଧୁମଧାମରେ ଓଡ଼ିଆ ପକ୍ଷ ଦିବସ ପାଳନ କରିବେ ରାଜ୍ୟ ସରକାର। ଏପ୍ରିଲ 1 ଓଡ଼ିଶା ଦିବସରୁ ଏପ୍ରିଲ 14 ମହାବିଷୁବ ସଂକ୍ରାନ୍ତି ଯାଏଁ ରାଜ୍ୟରେ ପାଳିତ ହେବ ଓଡ଼ିଆ ପକ୍ଷ ଦିବସ। ତେବେ ଓଡ଼ିଆ ପକ୍ଷ ଦିବସ ପାଳନକୁ ସମାଲୋଚନା କରିଛନ୍ତି ବିରୋଧୀ। ବିଜେଡି କହିଛି, ଡବଲ ଇଞ୍ଜିନ୍ ସରକାରରେ ଗୋଟିଏ ଇଞ୍ଜିନ୍ ଆଉ ଗୋଟେ ଇଞ୍ଜିନ୍ର ପକ୍ଷ ଛେଦନ କରୁଛନ୍ତି। ଏମିତିରେ କି ପକ୍ଷ ପାଳନ କରିବେ ରାଜ୍ୟ ସରକାର? କଂଗ୍ରେସ ବି କରିଛି ସମାଲୋଚନା। ଅନ୍ୟପଟେ ବିରୋଧୀଙ୍କ ଅଭିଯୋଗର କଡ଼ା ଜବାବ ରଖିଛି ଶାସକ ଦଳ।
ଓଡ଼ିଶା ଦିବସରୁ ମହାବିଷୁବ ସଂକ୍ରାନ୍ତି ଏପ୍ରିଲ 14 ତାରିଖ ଯାଏଁ ରାଜ୍ୟରେ ପାଳନ ହେବ ଓଡ଼ିଆ ପକ୍ଷ ଦିବସ। ଓଡ଼ିଆ ପକ୍ଷରେ ହେବାକୁ ଥିବା କାର୍ଯ୍ୟକ୍ରମରେ ସାମିଲ ହେବେ ସରକାରଙ୍କର ବିଭିନ୍ନ ବିଭାଗ। ଏପ୍ରିଲ 1ରେ ସମସ୍ତ ଜିଲ୍ଲାରେ ଧୁମଧାମରେ ପାଳନ ହେବ ଓଡ଼ିଶା ଦିବସ। 2 ତାରିଖରେ ହେବ ଖଡ଼ିଛୁଆଁ ଦିବସ। 3ରେ ଆମ ପୋଷାକ ଆମ ନାମ ପାଳନ ହେବ। 4ରେ ଓଡ଼ିଆ ନାମଫଳକ ଅଭିଯାନ ସଚେତନତା ପଦଯାତ୍ରା। 5ରେ ଭୁବନେଶ୍ୱରରେ ଐତିହ୍ୟ ଗଣଦୌଡ଼। 6ରେ ଦେବାଳୟ ଓ ଐତିହ୍ୟ ସ୍ଥଳଗୁଡ଼ିକର ସ୍ୱଚ୍ଛତା ଅଭିଯାନ। 7ରେ ବର୍ଣ୍ଣବୋଧ ଉତ୍ସବ। 8ରେ ରକ୍ତଦାନ ଦିବସ। 9ରେ ଆସ ବହିଟିଏ କିଣିବା ଦିବସ। 10ରେ ଲୋକକଳା ପାଇଁ ଦିନଟିଏ କାର୍ଯ୍ୟକ୍ରମ ମଧ୍ୟରେ ବରିଷ୍ଠ କଳାକାରମାନଙ୍କୁ ସମ୍ବର୍ଦ୍ଧନା ଓ ଲୋକକଳାଗ୍ରାମ ପରିଦର୍ଶନ ହେବ। 11 ତାରିଖରେ ଯୁବ ଲେଖକ ସମ୍ମିଳନୀ। 12ରେ ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଓଡ଼ିଶାର ବରପୁତ୍ରଙ୍କ ସମ୍ପର୍କରେ ରାଜ୍ୟରେ ଆଲୋଚନା ଚକ୍ର ହେବ। ଏପ୍ରିଲ 13ରେ ପାରମ୍ପରିକ ଖାଦ୍ୟ ଦିବସ ପାଳନ। 14ରେ ଓଡ଼ିଆ ନବବର୍ଷ ପାଳିତ ହେବ। ଏହି ଅବସରରେ ବିଭିନ୍ନ ସ୍ଥାନରେ ହୁଳୁହୁଳି, ଝୋଟି, ଚିତା, ମୁରୁଜ, ପିଠାପଣା ପ୍ରତିଯୋଗିତା କରାଯିବ। ଏଥିପାଇଁ ଜନସାଧାରଣଙ୍କ ସହଯୋଗ ଲୋଡ଼ିଛନ୍ତି ସଂସ୍କୃତି ମନ୍ତ୍ରୀ।
ଏପ୍ରିଲ 1 ଆମ ଓଡ଼ିଶା ଦିବସ ଏବଂ ଏପ୍ରିଲ 14 ପର୍ଯ୍ୟନ୍ତ ଆମ ନୂଆ ବର୍ଷ, ଓଡ଼ିଆ ନବବର୍ଷ ପର୍ଯ୍ୟନ୍ତ ଇଏ 2 ସପ୍ତାହ ଧରିକି ଆମେ ଓଡ଼ିଆ ପକ୍ଷ ପାଳନ କରିବୁ। ପ୍ରଥମ ଥର ପାଇଁ ପାଳନ ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ରହିଛି। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଏହାର ନେତୃତ୍ୱ ନେଉଛି।
ସେପଟେ ଓଡ଼ିଆ ପକ୍ଷ ଦିବସ ପାଳନକୁ ନେଇ ବିରୋଧୀଙ୍କର ସମାଲୋଚନା। ବିଜେଡି କହିଛି, ଡବଲ ଇଞ୍ଜିନ୍ ସରକାରରେ ଗୋଟିଏ ଇଞ୍ଜିନ୍ ଆଉ ଗୋଟିଏ ଇଞ୍ଜିନ୍ର ପକ୍ଷ ଛେଦନ କରୁଛନ୍ତି। ଓଡ଼ିଶା ସରକାର 10 ମାସରେ କେତେ କେନ୍ଦ୍ରୀୟ ଅନୁଦାନ ପାଉଛନ୍ତି ହିସାବ ଦେବେ କି ସରକାର? ରାଜ୍ୟର ସ୍ୱାର୍ଥ ସମ୍ବଳିତ ଦାବି ଯାହା ନବୀନଙ୍କ ସମୟରେ ହେଉଥିଲା, କେତେ କେନ୍ଦ୍ର ସରକାର ପାଳନ କଲେ? ପ୍ରଥମେ ରାଜ୍ୟ ସରକାର ନିଜ ପକ୍ଷ ମଜବୁତ କରନ୍ତୁ। ପ୍ରତିଦିନ ଓଡ଼ିଆ ଅସ୍ମିତା କ୍ଷୁଣ୍ଣ ହେଉଛି, ତେଣୁ ପକ୍ଷ ପାଳନ ଏକ ଘୋଡ଼ଣୀ ମାତ୍ର। ସେପଟେ କଂଗ୍ରେସ କହିଛି, ଓଡ଼ିଆ ଠିକାଦାରମାନଙ୍କୁ କାମ ମିଳୁଛି ତ? ବଡ଼ ବଡ଼ କମ୍ପାନୀ ଆସି ଓଡ଼ିଶାରେ ନିର୍ମାଣ କାମ କରୁଛନ୍ତି। ଓଡ଼ିଆ ବରପୁତ୍ରମାନଙ୍କୁ ସରକାର ସମ୍ମାନ ଦେଇପାରୁଛନ୍ତି କି? ଓଡ଼ିଆ ଅସ୍ମିତା ନାଁରେ ଓଡ଼ିଶାର କଳା ଓ ସଂସ୍କୃତିକୁ ନଷ୍ଟ କରିବାକୁ ଯୋଜନା ଚାଲିଛି ବୋଲି କଂଗ୍ରେସ କହିଛି। ଅନ୍ୟପଟେ ବିରୋଧୀଙ୍କୁ କଡ଼ା ଜବାବ ରଖି ଶାସକ ଦଳ କହିଛି, ନାଲି ଚଷମା ପିନ୍ଧିଥିବା ଲୋକଙ୍କୁ ସମଗ୍ର ଦୁନିଆଟା ନାଲି ହିଁ ଦେଖାଯିବ। 24 ବର୍ଷ ହେଲା ଅସ୍ମିତାର ଅର୍ଥ ବୁଝିପାରିଲେ ନାହିଁ। ଅତୀତ ଇତିହାସ ଉପରେ ସାଧାରଣ ଜ୍ଞାନଗାରିମା ରହିବା ଦରକାର।
ଯେଉଁଠି କେନ୍ଦ୍ର ସରକାର ପ୍ରତିଦିନ ଓଡ଼ିଶାର ସ୍ୱାର୍ଥର ପକ୍ଷଛେଦନ କରୁଛନ୍ତି, ସେଥିରେ ଓଡ଼ିଶା ସରକାର କି ପକ୍ଷ ପାଳନ କରିବେ? ଏବଂ କେନ୍ଦ୍ର ସରକାର ଯେଉଁ ପ୍ରତିଦିନ ଓଡ଼ିଶାର ପକ୍ଷଛେଦନ କରୁଛନ୍ତି ତାର ବିରୋଧ କରନ୍ତୁ, ସେଥିରେ ଓଡ଼ିଶାର ସ୍ୱାର୍ଥ ସାଧିତ ହେବ, ସେଥିରେ ହିଁ ଓଡ଼ିଶାର ସ୍ୱାଭିମାନ ଅଛି।
ଓଡ଼ିଆ ପକ୍ଷ କୋଉଥିପାଇଁ? ଓଡ଼ିଆ ସାହିତ୍ୟକୁ ସମ୍ମାନ ଅଛି, ମଧୁବାବୁଙ୍କୁ ସମ୍ମାନ କରୁଛନ୍ତି, ଗୋପବନ୍ଧୁଙ୍କୁ ସମ୍ମାନ କରୁଛନ୍ତି। ଓଡ଼ିଆ ସବୁ ଜିନିଷ ବହୁତ ଗୌରବମୟ, ସେ ସବୁକୁ ଖତମ କରିବାର ଷଡ଼ଯନ୍ତ୍ର ଚାଲିଛି ଓଡ଼ିଆ ଅସ୍ମିତା ନାଁରେ।
ଯିଏ ନାଲି ଚଷମା ପିନ୍ଧିବ ତାକୁ ସାରା ସମଗ୍ର ଜଗତ ନାଲି ଦେଖାଯିବ। ଯେଉଁମାନେ 24 ବର୍ଷ ଭିତରେ ଅସ୍ମିତା କ'ଣ ବୁଝିପାରିନଥିଲେ, ଆଜି ମଧ୍ୟ ଅସ୍ମିତାର ଅର୍ଥ ବୁଝିପାରୁନାହାନ୍ତି। ତାକୁ ଯଦି ଅଲଗା ଅର୍ଥରେ କିଏ ବନ୍ଧୁ ଭାବୁଛନ୍ତି, ତାଙ୍କୁ ଭାବିବାକୁ ଦିଅନ୍ତୁ।
ରାଜ୍ୟରେ ପ୍ରଥମ ଥର ବିଜେପି ସରକାରକୁ ଆସିବା ପରେ ଚଳିତ ବର୍ଷ ଧୁମଧାମରେ ଓଡ଼ିଆ ପକ୍ଷ ଦିବସ ପାଳନ କରାଯାଉଛି। ଏଥିପାଇଁ 2 କୋଟି 17 ଲକ୍ଷ ଟଙ୍କା ବଜେଟ୍ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣ ସାହୁଙ୍କ ସହ ସରୋଜ ମଲ୍ଲିକ, ରଶ୍ମିତା ଦାସ ଓ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।